ଆଜି ଥିଲା ମୋର ମୁମ୍ବାଇରେ ପ୍ରଥମ ଦିନ। ସକାଳୁ ଉଠିକି ବାଲକୋନିକି ଆସି ଦେଖିଲା ବେଳକୁ ବାହାର ଭ୍ୟୁଟା ପୁରା ସୁନ୍ଦର ଥିଲା। ତାପରେ ମୁଁ ସିଧା ଚାଲିଗଲି ବ୍ରସ୍ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ମାମା ବନେଇଥିଲା ଚକୁଳି ପିଠା ଆଉ ଚିକେନ ତରକାରୀ। ସନ୍ଧ୍ୟାବେଳେ ଏଠି ତଳେ ହାଟ ଲାଗେ, ସେଥିପାଇଁ ମାମାର ମୋର ଡେରି ନ କରିକି ରେଡି ହେଇକି ବାହାରି ପଡ଼ିଲୁ ବୁଲିବାକୁ ଯିବା ପାଇଁ। ପ୍ରଥମେ ଯାଇ ପହଞ୍ଚି ଯାଇଥିଲୁ ଆମେ ଇୟରିଙ୍ଗସ୍ ଦେଖିବା ପାଇଁ। ଏଇଠି 150 ଟଙ୍କାରେ ଦୁଇଟା ପ୍ୟାଣ୍ଟ ମିଳୁଥିଲା। ସେଠୁ ବି ମାମା ଦୁଇଟା ପ୍ୟାଣ୍ଟ ଆଣିଲା। ତାପରେ ସିଧା ଚାଲି ଯାଇଥିଲୁ ମାମା ପାଇଁ ଶାଢ଼ୀ ଦେଖିବା ପାଇଁ। ଏଠି ବହୁତ କମ୍ ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା ଆଉ ବହୁତ ଭଲ କ୍ୱାଲିଟିର ବି। ମୁଁ ଏଠୁ କ'ଣ ସବୁ ନେଲି, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତାପରେ ଆମେ ମା ଝିଅ ଚାଲି ଯାଇଥିଲୁ ପେଟ ପୂଜା କରିବା ପାଇଁ। ଖାଇସାରିବା ପରେ ମାମା ପୁଣି ସପିଂ କରିବାରେ ଲାଗି ପଡ଼ିଲା। ଘରକୁ ଫେରିଲା ବେଳକୁ ଭାଇ ତିନିଟା ପିଜ୍ଜା ଅର୍ଡର କରିଦେଇଥିଲା, କାହିଁକି ନା ଜୋମାଟୋରେ 2 ଇନ୍ 1 ଅଫର୍ ଚାଲିଥିଲା। ଆଉ ପିଜ୍ଜା ଗୁଡ଼ାକ ଦେଖିବାକୁ ଯେମିତି ଥିଲା, ଟେଷ୍ଟରେ ମଧ୍ୟ ସେମିତି ଥିଲା। ଏଇଟା ଥିଲା ଚିକେନ ଅନିଅନ୍ ପିଜ୍ଜା, ଯୋଉଟାକି ବହୁତ ଭଲ ଟେଷ୍ଟ କରୁଥିଲା। ଏଇଟା ଥିଲା କର୍ନ ପିଜ୍ଜା।